ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖରିଦା ଗାଁରେ ବିଜୟ ମହାନ୍ତିଙ୍କ ଗୃହ ପ୍ରତିଷ୍ଠା ସମାରୋହରେ ଆୟୋଜିତ ଭୋଜି ପରେ ଏକ ବଡ଼ ଅଘଟଣ ଘଟିଛି। ଭୋଜିରେ ଯୋଗ ଦେଇଥିବା ଅନେକ ଲୋକ ହଠାତ୍ ଝାଡ଼ା ଓ ବାନ୍ତିରେ ପୀଡ଼ିତ ହୋଇ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଘଟଣା ପରେ ଗାଁରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ତୁରନ୍ତ ସକ୍ରିୟ ହୋଇଛି। ସୂଚନା ଅନୁଯାୟୀ, ଭୋଜିରେ ସାମିଲ ହୋଇଥିବା ପ୍ରାୟ 70 ଜଣ ବ୍ୟକ୍ତି ଅସୁସ୍ଥ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 30ରୁ ଅଧିକ ଛୋଟ ପିଲା ରହିଛନ୍ତି। ଅସୁସ୍ଥମାନଙ୍କ ମଧ୍ୟରୁ 50ରୁ ଅଧିକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଦଳ ଚିକିତ୍ସା ଜାରି ରଖିଛନ୍ତି ଏବଂ ଅଧିକାଂଶ ରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଖାଦ୍ୟ ବିଷାକ୍ତତା ଘଟଣା ହୋଇପାରେ ବୋଲି ସନ୍ଦେହ କରାଯାଉଛି।
ହଁ, କାଲି ଏ ଘଟଣା ରାତିରେ ମୋ ପାଖକୁ ପହଞ୍ଚିଥିଲା। ଲେଟ୍ ନାଇଟ୍ରେ ମୁଁ ଜାଣିବା ପାଇଥିଲି। ସକାଳେ ସେ ନେଇ ଆସିଥିଲି। ଏବେ ଆମେ ସିଡିଏମ୍ଓଙ୍କ ସାଙ୍ଗରେ ବି ଥିଲେ, ବସିକି କଥା ହେଲେ। 50-60 ଜଣ ଆଡ଼ମିସନ୍ ହେଇଛନ୍ତି, ପ୍ରାୟ 14ରୁ 15 ଜଣ ବାଲେଶ୍ୱର ବି ରେଫର ହେଇଛନ୍ତି। ନିୟନ୍ତ୍ରଣରେ ଅଛନ୍ତି, କିନ୍ତୁ ଲୋକଙ୍କ ଦେହ ଟିକେ ଅସୁସ୍ଥ ଅଛି। ଫୁଡ଼୍ ପଏଜନିଂ ଯୋଗୁରୁ ଇନଫେକ୍ସନ୍ ହେଇଯାଇଛି ପେଟ ଗୁଡ଼ା। ତାହେଲେ ବାନ୍ତି ରହିବ, ଝାଡ଼ା ରହିବ, ମୁଣ୍ଡ ବଥା, ଜ୍ୱର, ଏ ସିମ୍ପଟମ୍ ସରି ରହିବ, ଯାହା ଡକ୍ଟର କହୁଥିଲେ। ଏବେ ସେମାନେ ଗାଁକୁ ବି ଥରେ ଭିଜିଟ୍ କରିବ ପ୍ରଶାସନ, କାଳେ ସେଠି କିଛି ପାଣି ଫାଣିର ଯୋଗୁରୁ ହେଇଛି କି କ'ଣ ହେଇଛି। କିନ୍ତୁ ଯେତିକି ଟେଷ୍ଟ ଆସିଛି, ତା ଦେହରୁ ଜଣାପଡ଼ୁଛି ଖାଇବାର ଫୁଡ଼୍ ପଏଜନିଂ ଯୋଗୁରୁ ଖାଇବା ଥ୍ରୁରୁ ହିଁ କିଛି ଯାଇଛି। ସେଠି ଗୋଟେ ଭୋଜି ଥିଲା, ସେଟା ଯେତିକି ଜଣ ଖାଇଛନ୍ତି, ସେହି ଗୋଟେ ବ୍ଲଡ଼ଟା ଆସିକି ପୁରା ସମସ୍ତେ ଏଠି ପହଞ୍ଚିଛନ୍ତି। କିନ୍ତୁ ପ୍ରଶାସନର ଏତିକି ଦେଖିବା ପାଇଁ ପଡ଼ିବ, ରାତି ଭିତରେ ତତ୍ପରତା ସହ ସମସ୍ତଙ୍କୁ ଟ୍ରିଟମେଣ୍ଟ ହେଇଛି। ବାଲେଶ୍ୱର ବ୍ୟବସ୍ଥା କରାଯାଇଛି ଯେଉଁମାନେ ସିରିୟସ୍ ହେଇଛନ୍ତି। ତ ଏବେ ଯେତିକି ଡକ୍ଟରଙ୍କ ସାଙ୍ଗରେ, ସେଠିଙ୍କ ସାଙ୍ଗରେ ବସିକି ଆମେ କଥା ହେଲେ, ପିଲା ସମସ୍ତେ କଣ୍ଟ୍ରୋଲରେ ଅଛନ୍ତି। ସିରିୟସନେସ୍ ଏତେ କାହାରି କ୍ରିଟିକାଲ ସ୍ଥିତି ନାହିଁ। ଆଗକୁ ଯାହା ବି ରହିବ, ଏବେ 2 ଦିନ ଆହୁରି ଏଠି ପୁରା ଷ୍ଟାଫ୍ ରହିବେ ଆଉ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ହେବ ଆଖିର ସବୁ ଜିନିଷଟା।
ନାଇଁ, ସେଇଟା ତ ମୁଁ ମୋ ପାଖକୁ ଯେତେବେଳେ ଇମିଡ଼ିଏଟ୍ ହେଲା, କାଲି ସିଚୁଏସନ୍ଟା ଆରାଇଜ୍ କଲା, ମୋ ପାଖକୁ ଯାଇଥିଲା। ସେଇଟା ଗୋଟେ ଭୋଜି ଭାତ ଖାଇକି ଗୋଟେ ଇସ୍ୟୁ ଏଇ ଜିନିଷଟା ହେଲା। ସେଇଟା ଗୋଟେ ଫୁଡ଼୍ ପଏଜନିଂ। ତେଣୁ ବର୍ତ୍ତମାନ ମୁଁ କାଲି ରାତିରୁ ମୁଁ ଟଚ୍ରେ ଅଛି। ଆମର CSC, ଆମର ସାର୍ ଜେନା ସାର୍, ଭୀଷ୍ମ ସାର୍, ଆମର ଆର ଅରୁପ ସାର୍, ପ୍ରଦୀପ ସାର୍, ସମସ୍ତେ କାଲିଠୁ ଆମେ କଣ୍ଟ୍ରୋଲରେ। ମୁଁ କାଲି ହେଡ଼କ୍ୱାର୍ଟର DHS ରହିକି କଣ୍ଟ୍ରୋଲ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ନିଜେ ଭିଜିଟ୍ କଲି, ସରି, ସିଚୁଏସନ୍ ଦେଖିଲି। Situation is control and well managed. ବର୍ତ୍ତମାନ ପେସେଣ୍ଟମାନଙ୍କର ମୁଁ ଡାଇରେକ୍ଟ ପେସେଣ୍ଟମାନଙ୍କୁ କଲି, ଟଚ୍ କଲି, ପେସେଣ୍ଟମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲି and I am also satisfied.
କେତେ ଜଣଙ୍କୁ ରେଫର କରାଯାଇଛି ଡିଷ୍ଟ୍ରିକ୍ଟ?
11, 11 ଜଣ। ଆଜି 7, ଆଜି 4 ଜଣ ଯାଇଛନ୍ତି, 15 ଜଣ ଟୋଟାଲ।
ସାର୍, କେତେ ଆଡମିସନ୍ ହେଇଛନ୍ତି?
ଆଡ଼ମିସନ୍ 65। ମୁଁ ଆସିଲା ବେଳକୁ 65 ପେସେଣ୍ଟ ହେଇଥିଲେ।
ତେବେ ପ୍ରକୃତ କାରଣ ଜାଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୋଜିରେ ପରିବେଷଣ କରାଯାଇଥିବା ଖାଦ୍ୟର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ଅସୁସ୍ଥତାର ପ୍ରକୃତ କାରଣ ସ୍ପଷ୍ଟ ହେବ। ଘଟଣା ପରେ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଅସୁସ୍ଥମାନଙ୍କୁ ସମସ୍ତ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ମେଡିକାଲ ଟିମ୍ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ତେବେ ଖାଦ୍ୟ ବିଷାକ୍ତତା ନିଶ୍ଚିତ ହୋଇଛି ବୋଲି କହିବା ପୂର୍ବରୁ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।